ଭଲ କରି ଦେଖନ୍ତୁ ଏସବୁକୁ। ଆଞ୍ଚ ଲାଗିଛି ଆଉ ତା ଉପରେ ହାଣ୍ଡି ଉପରେ ହାଣ୍ଡି ବସିଛି। ଆପଣ ଭାବୁଥିବେ ଆମେ କୌଣସି ଭୋଜିର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କିନ୍ତୁ ନା, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏସବୁ ପ୍ରସ୍ତୁତି ହେଉଛି ଦେଶୀ ମଦର। ଅର୍ଦ୍ଧନିର୍ମିତ ଘରେ ଚାଲିଥିବା ଏଭଳି ଦୋଗଲାମି କାରବାର ଅନ୍ୟ କେଉଁଠି ନୁହେଁ, ବରଂ ନଜରକୁ ଆସିଛି ଖୋଦ୍ ରାଜଧାନୀରେ, ଯାହାର ଭାଣ୍ଡାଫୋଡ଼ କରିଛି ଅବକାରୀ ବିଭାଗ। ଏ ହେଉଛି ସେହି ଭିଜୁଆଲ। ଘର ଭିତରେ ଲାଇନ୍ ହୋଇ ରହିଥିବା ଏହି ବାଲ୍ଟି ଉପରେ ଟିକେ ନଜର ପକାନ୍ତୁ। ଏହି ବାଲ୍ଟିରେ ଭର୍ତ୍ତି ହୋଇ ରହିଛି ବ୍ୟାପକ ଦେଶୀ ମଦ। ଏବେ ଟିକେ ଘର ବାହାର ଦୃଶ୍ୟକୁ ଦେଖନ୍ତୁ। ଅବକାରୀ ବିଭାଗ ଦ୍ୱାରା ନଷ୍ଟ କରାଯାଇଥିବା ଏହି ବାଲ୍ଟି ବାଲ୍ଟି ପୋଚ ହିଁ ସୂଚାଇ ଦେଉଛି କେତେ ସକ୍ରିୟ ଅଛନ୍ତି ଦେଶୀ ମଦ ବେପାରୀ। କେବଳ ଦେଶୀ କାହିଁକି, ରାଜ୍ୟରେ ନକଲି ବିଦେଶୀ ମଦ କାରବାର ଉପରେ ବି କଡ଼ା ନଜର ରଖିଛି ଅବକାରୀ ବିଭାଗ। ରେକର୍ଡ କହୁଛି, ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ରାଜ୍ୟରେ 4150 ଲିଟର ନକଲି ମଦ ଜବତ ହୋଇଛି, ଯାହା 2020 ବର୍ଷ ଅପେକ୍ଷା 35 ଗୁଣ ଅଧିକ। ଅବକାରୀ ବିଭାଗ ରିପୋର୍ଟ କହୁଛି, 2020ରେ ଚୋରାମଦ କାରବାର ନେଇ 13,410ଟି ମାମଲା ରୁଜୁ ହୋଇଥିବା ବେଳେ ଏବେ ଏହାର ସଂଖ୍ୟା ରହିଛି 20,097ରେ, ଯାହା ପ୍ରମାଣ କରୁଛି ବିଗତ ବର୍ଷରେ ସ୍ଲିପିଂ ମୋଡରେ ଥିବା ଅବକାରୀ ବିଭାଗ ଏବେ ପୁରା ଆକ୍ସନ ମୋଡକୁ ଆସିଛି। କେବଳ ମାମଲା ସଂଖ୍ୟା କାହିଁକି, ଅଭିଯୁକ୍ତଙ୍କୁ ଗିରଫ ସଂଖ୍ୟାରେ ବି ରେକର୍ଡ ଭାଙ୍ଗିଛି ଅବକାରୀ ବିଭାଗ। 2020ରେ ମୋଟ 9804 ଜଣ ବନ୍ଧା ହୋଇଥିବା ବେଳେ 2021ରେ ଏହା 16,480ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବକାରୀ ବିଭାଗର ଏଭଳି ଦମଦାର ଚଢ଼ାଉରେ ପାଖାପାଖି 84 କୋଟି 45 ଲକ୍ଷ ଟଙ୍କାର ମଦ ତିଆରି ସାମଗ୍ରୀ ଜବତ ହୋଇଛି। ଏ ପୁରା ରିପୋର୍ଟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଚୋରା କାରବାର ଉପରେ ଏବେ ଜିରୋ ଟଲରାନ୍ସ ନୀତି ଆପଣାଇଛି ଅବକାରୀ ବିଭାଗ। ନକଲି ମଦ ପାଇଁ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ନଜର ରଖି ଚାଲିଥିବା ଏହି ଜୋରଦାର ଚଢ଼ାଉକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। Bureau report, Reporters Today.